ଯଦି ଆମେ ଦେଖିବା ତେବେ ବିରୋଧୀ ଯାହାକୁ ଅସ୍ତ୍ର କରନ୍ତି ଟଙ୍କା କଳ ବଳ, ହଁ, ଅବଶ୍ୟ ସେ ତାର ଅନେକ ନଜିର ମଧ୍ୟ ସୁନନ୍ଦନ ଆମେ ଧାମନଗରରୁ ଦେଖିବାକୁ ପାଇଥିଲେ, ଯେତେବେଳେ ଏସ୍ଏଚଜି ସଦସ୍ୟଙ୍କୁ ହାତ କରି କିଛି ଜାଗାରେ ଟଙ୍କା ବଣ୍ଟା ଯାଉଥିଲା, ତାର ଏକ ନଜିର ମଧ୍ୟ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ଏଠି ପ୍ରସଙ୍ଗ ବି ତ ଅନେକ ଥିଲା ସୁନନ୍ଦନ। ଆପଣ ଶିଳ୍ପର ସହରରେ ନିଯୁକ୍ତି ନଥିବା କଥା କୁହନ୍ତୁ, ଶ୍ରମିକ ସଂଗଠନ ନାହିଁ, ଏଠି ମାଷ୍ଟର ନାହାନ୍ତି ତ ଡାକ୍ତର ନାହାନ୍ତି।
ଏବଂ ବଡ ମୁଦ୍ଦା ହଉଛି ଯେ ଯୋଉ କାରଣ ପାଇଁ ଏ ଉପନିର୍ବାଚନ ଅନୁଷ୍ଠିତ ହଉଛି।
ହଁ, ଆପଣ କହୁଛନ୍ତି ନବ ଦାସ ହତ୍ୟା କଥା, ଏକ ନାବାଳକର ହତ୍ୟା କଥା।
ଏକଦମ।
ବଡ କଥା ହଉଛି ସୁନନ୍ଦନ, ଯଦି ବିଜେଡି ବାଜିମାତ କରେ ତାହେଲେ ଏହା ବୁଝିବାକୁ ପଡିବ ଯେ ନବ ଦାସଙ୍କ ହତ୍ୟା ପରେ ବି ହତ୍ୟା ପ୍ରସଙ୍ଗ ସେଠି ଛୁଇଁଲାନାହିଁ। ଓକେ,
2019 ନିର୍ବାଚନର ଇଏ ଫଳାଫଳ ଆପଣମାନେ ଦେଖୁଛନ୍ତି। 2009ରୁ ନବ ଦାସ ସେଠି ସିନ୍କୁ ଆସନ୍ତି, ତାଙ୍କର ସ୍ଥିତି ଜାହିର କରନ୍ତି ଏବଂ ପ୍ରଥମେ କଂଗ୍ରେସରୁ, ତାପରେ ଧୀରେ ଧୀରେ ତାଙ୍କର ଭୋଟ ପରସେଣ୍ଟେଜ ବଢି ବଢି 2019ରେ ଯେତେବେଳେ ସେ ନିର୍ବାଚନ ଲଢିଥିଲେ, ସେତେବେଳେ ବିଜୁ ଜନତା ଦଳରେ ଥିଲେ ଅବଭିୟସଲି, ଏବଂ ସେଇ ଜାଗାରେ ତାଙ୍କୁ ବଡ ସଫଳତା ବି ମିଳିଥିଲା ଏବଂ ବଡ ବ୍ୟବଧାନ ବି ମିଳିଥିଲା। ପାଖାପାଖି ଯଦି ଆମେ କହିବା 2019ର ନିର୍ବାଚନ 78.92% ମତଦାନ ହୋଇଥିଲା, ତାଠାରୁ ବି ଅଧିକ ମତଦାନ ଏହି ଉପନିର୍ବାଚନରେ ହେଇଛି, ଯଦିଓ ବେଶୀ ନୁହେଁ କିନ୍ତୁ ତଥାପି ପାଖାପାଖି 1% ଅଧିକା ହେଇଛି। ଏବଂ ଭୋଟ ସେୟାର ଯଦି ଆପଣ ଦେଖିବେ ଯେ ପାଖାପାଖି 55.97, ଅର୍ଥାତ୍ 56% ଭୋଟ ସେୟାର ବିଜୁ ଜନତା ଦଳ ସପକ୍ଷରେ, ନବକିଶୋର ଦାସଙ୍କ ସପକ୍ଷରେ 2019ରେ ରହିଥିଲା। ଦିନେଶ ଜୈନ ଲଢିଥିଲେ ଭାରତୀୟ ଜନତା ପାର୍ଟିରୁ, 30% ତାଙ୍କୁ ବି ଭୋଟ ସେୟାର ମିଳିଥିଲା। ତ ୟା ଦେହରେ ଗୋଟେ ବଡ ପରିବର୍ତ୍ତନ ଦରକାର, ଅର୍ଥାତ୍ ବିଜେଡି ଯଦି ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଚାହୁଁଛି ତାହେଲେ ଏଇ ଯୋଉ ଭୋଟ ସେୟାର ରହିଛି।
କୁସୁମ ଟେଟେ ପ୍ରତିକ୍ରିୟା ଦେଇଛନ୍ତି ସୁନନ୍ଦନ ଯେ ବିଜେପିର ଭୋଟ ପାଖାପାଖି ଆହୁରି 20,000 ବଢିବ, ଅର୍ଥାତ୍ ଯେଉଁ 52,921 ଅଛି ତାହା ପାଖାପାଖି 60 କିମ୍ବା 70,000 ହୋଇପାରେ। ଏବଂ ଗୋଟିଏ କଥା ତ ସୁନନ୍ଦନ ସ୍ପଷ୍ଟ, ଫଳାଫଳ ଯାହା ହେଉନା କାହିଁକି କିନ୍ତୁ ଏକତରଫା ନିର୍ବାଚନ ଲଢାଯାଉ ନଥିଲା ବା କେବଳ ଯେ ବିଜେଡି କଳବଳ ଖଟାଇଥିଲା ତାହା ନୁହେଁ, ବିଜେପିର ମଧ୍ୟ ହେଭିୱେଟଙ୍କ ପ୍ରଚାର, ବିଜେପି ନେତାଙ୍କ ତମାମ ପ୍ରୟାସ, ତା ବାଦ କଂଗ୍ରେସକୁ ମଧ୍ୟ ଆମେ ବ୍ରଜରାଜନଗର ପରେ ଏକଜୁଟ ହେବାକୁ ଦେଖିବାକୁ ପାଇଲେ ଯଦି ଆମେ ଦେଖିବା ଝାରସୁଗୁଡ଼ାରେ।
ବିଲକୁଲ କଂଗ୍ରେସ ବି ଗୋଟେ ବଡ ରୋଲ ପ୍ଲେ କରିବ।
ହଁ,
ଆପଣ ଯଦି ରାଜଶ୍ରୀ ଦେଖିବେ, ପୂର୍ବରୁ କଂଗ୍ରେସର ଯୋଉ ହିସାବରେ ଝାରସୁଗୁଡ଼ାରେ ଗଡ଼ ଥିଲା ଏବଂ ନବ ଦାସ ଯେତେବେଳେ, ହଁ,
କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା। ଇଏ 2014ରୁ ଆମେ ଦେଖିବାକୁ ପାଉଛେ ନବକିଶୋର ଦାସ ଯେତେବେଳେ କଂଗ୍ରେସରୁ ପ୍ରାର୍ଥୀ ଥିଲେ ଏବଂ ବିଜୟ ହୋଇଥିଲେ ପାଖାପାଖି 74,499 ଭୋଟରେ, ଏବଂ କିଶୋର ମହାନ୍ତି ବିଜେଡିର ପ୍ରାର୍ଥୀ ଥିଲେ ବ୍ରଜରାଜନଗରରୁ ନୁହେଁ ଝାରସୁଗୁଡ଼ାରୁ, ସେତେବେଳେ ନବ ଦାସଙ୍କୁ ସିଏ ଟକ୍କର ଦେଇ ପରାଜିତ ହୋଇଥିଲେ, 62,936 ଭୋଟ ପାଇଥିଲେ। ଆନନ୍ଦ ପ୍ରଧାନ ବିଜେପିର ପ୍ରାର୍ଥୀ ଥିଲେ ଯେ ମାତ୍ର 21,047 ଭୋଟ ପାଇଥିଲେ। କିନ୍ତୁ 2019ରେ ବିଜେପିର ଭୋଟ ପ୍ରତିଶତ ମଧ୍ୟ ଅନେକ ମାତ୍ରାରେ ବଢିଛି ସୁନନ୍ଦନ, ଯାହା 2019ର ଡେଟା କହୁଛି। ତେବେ ଦେଖିବାକୁ ବାକି ରହିଲା ଯେ 2023ରେ ଟଙ୍କଧର ତ୍ରିପାଠୀ କେତେ ଭୋଟ ପାଇଛନ୍ତି, ଯଦିଓ ବିଜେପି ଇଏ ଦୃଢ଼ୋକ୍ତି ନିଶ୍ଚିତ ରୂପେ କରୁଛି ଯେ ଆମେ ପାଖାପାଖି 20,000 ଅଧିକ ଭୋଟ ପାଇବୁ। ବରଗଡ଼ ଲୋକସଭା ଆସନ କଥା ଆମେ କହୁଛୁ, ତେବେ ଯେଉଁଥିରେ ପାଖାପାଖି ବରଗଡ଼ ଲୋକସଭା ଆସନ ଅଧୀନରେ ଯେହେତୁ ଝାରସୁଗୁଡ଼ା ଆସୁଛି, ଆଉ ଟିକେ ପୂର୍ବରୁ ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ, ସେଥିରେ ମୋଟ ମତଦାନ ଥିଲା 1,73,868, 78,906, କଂଗ୍ରେସକୁ ମିଳିଥିଲା 15,465 ଏବଂ ବିଜେଡି ପାଇଥିଲା 76,047। ଏବଂ ଏବେ ଦେଖିବାକୁ ବାକି ଅଛି ଯେ ବରଗଡ଼ ସଂସଦୀୟ କ୍ଷେତ୍ରର ବେଶ ଗୁରୁତ୍ୱ ବହନ କରୁଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି ଏବଂ ଇଏ ଗଡ଼ ଯିଏ ଯେତେବେଳେ କି କଂଗ୍ରେସର ଥିଲା ସେତେବେଳେ 2019ରେ ତାହା ବିଜେଡି ହାତକୁ ଆସିଥିଲା। ଏବଂ ଆପଣ ଯଦି ବରଗଡ଼ ଲୋକସଭା ଆସନ ଅଧୀନରେ ଆସୁଥିବା ଝାରସୁଗୁଡ଼ାକୁ 2019ରେ ଦେଖନ୍ତି ତାହେଲେ ସେତେବେଳେ ବିଜେପି ଅଧିକ ଭୋଟ ପାଇଥିଲା। ଯଦି ମୋଟ ମତଦାନକୁ ଆମେ ହିସାବ କରିବା ତାହେଲେ ବିଜେପି ଖାତାକୁ ଅଧିକ ଭୋଟ ଯାଇଥିଲା।
ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ କଥା ଆପଣ ଦେଖିଲେଣି କି ଯୋଉ 2019ର ଆମେ ଷ୍ଟାଟିଷ୍ଟିକ୍ସ ଦେଖାଉଥିଲେ, 2019ର ଯୋଉ ଷ୍ଟାଟିଷ୍ଟିକ୍ସ ଆସୁଥିଲା ସେଥିରେ ଆପଣ ଦେଖନ୍ତୁ ଯେ କଂଗ୍ରେସ ପାଖାପାଖି 10% ଭୋଟ ସେୟାର କଂଗ୍ରେସ ସପୋର୍ଟରେ ଥିଲା। କିନ୍ତୁ ଯେତେବେଳେ 2014କୁ ଆମେ ଫେରିଯିବା, ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ ସେତେବେଳେ ସେ ପାଖାପାଖି 46% ପାଇଥିଲେ। ଅର୍ଥାତ୍ କଂଗ୍ରେସର ଯୋଉ ଭୋଟ ଥିଲା ସେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଯାଇଥିଲା ନବ ଦାସ ଆସିବା ପରେ।
ଆଉ କିଛି ଉପନିର୍ବାଚନର ଆମେ ଦେଖାଉଛେ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର କଥା କୁହନ୍ତୁ, ପଦ୍ମପୁର ଯାହା ନିକଟରେ ହୋଇଥିଲା 2022ରେ, ଯେଉଁଠି ବିଜେଡି ବାଜିମାତ କରିଥିଲା ଏବଂ ବିଜେପୁରରେ ବି ବାଜିମାତ କରିଥିଲା, ବାଲେଶ୍ୱର ଉପନିର୍ବାଚନରେ ବି ବାଜିମାତ କରିଥିଲା। ତେବେ ବରଗଡ଼ ଲୋକସଭା ନିର୍ବାଚନ କଥା ଯେତେବେଳେ ଆମେ ଆଲୋଚନା କରୁଛେ ସେତେବେଳେ ଯେହେତୁ ବରଗଡ଼ ସଂସଦୀୟ କ୍ଷେତ୍ରରେ ଅଧୀନରେ ଆସୁଛି ଝାରସୁଗୁଡ଼ା, ମୋଟ ମତଦାନ ସଂଖ୍ୟା ଥିଲା 1,73,868, ସେଠି କିନ୍ତୁ ବିଜେପିକୁ ମିଳିଥିଲା 78,906। ସୁନନ୍ଦନ, ବିଜେପି ଆଗରେ ଥିଲା,
ଆଗରେ ଥିଲା, ଟକ୍କର ଥିଲା, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି 78,906 ଏବଂ ବିଜେଡି 76,047 ଭୋଟ ବିଜେଡି ସପକ୍ଷରେ ଯାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ବାଜିବା। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଇକ୍ୱେସନ ଅଛି, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କାଣ୍ଟେକା ଟକ୍କର ଏବଂ କଂଗ୍ରେସ ଉପରେ ବି ଆଜି ଏଇଥିପାଇଁ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି, କାରଣ କଂଗ୍ରେସର ପୂର୍ବରୁ ଗଡ଼ ଥିଲା ଏବଂ କଂଗ୍ରେସ ଯେମିତି ଆପଣ କହୁଥିଲେ କିଛି ସମୟ ତଳେ, ଯଦି ବ୍ରଜରାଜନଗର କଥା କହିବା, ତା ପରଠାରୁ ତ ଆମେ ଅଣଦେଖା କରିପାରିବାନି, ଆମେ କହିପାରିବାନି ଯେ କଂଗ୍ରେସ ବିଲକୁଲ ରେସ୍ରେ ନାହିଁ ବୋଲି। କଂଗ୍ରେସ କିଛି ବି କରିପାରେ।
କଂଗ୍ରେସ ଲଢିଛି, କଂଗ୍ରେସ ଏଥର ଲଢିବାର ମାନସିକତା ନେଇ ଲଢିଛି। ତମାମ ବରିଷ୍ଠ ନେତା ଯେଉଁଭଳି ଆମେ କହୁଛୁ ଯେ ତାଙ୍କର ପିସିସି ଅଧ୍ୟକ୍ଷ ସେଠାରେ ରହୁଥିଲେ ଶରତ ପଟ୍ଟନାୟକ, ଲଗାତାର ଭାବେ ବିଜୟ ପଟ୍ଟନାୟକ ପହଞ୍ଚିଥିଲେ, ଗଣେଶ୍ୱର ବେହେରା ପହଞ୍ଚିଥିଲେ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରିବା ପାଇଁ। ଏବଂ ତରୁଣ ପାଣ୍ଡେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ବା ତାଙ୍କ ବାପା ତିନି ତିନି ଥରର ସେଠାର ବିଧାୟକ, କଂଗ୍ରେସ ଗଡ଼କୁ କିନ୍ତୁ ଗଡ଼ବଡ଼ କରିଦେଇଥିଲେ ନବ ଦାସ ଯେତେବେଳେ ବିଜେଡିରେ ସାମିଲ ହୋଇଥିଲେ ଏବଂ ବିଜେଡିରୁ ବାଜିମାତ କରିଥିଲେ। ପୁଣି କଣ କଂଗ୍ରେସ ଗଡ଼ ବଜାୟ ରଖିବା ନା ନାହିଁ? ଭୋଟ ପ୍ରତିଶତ ଟିକେ ବଢିକି ଖାଲି ଆଶା ଟିକେ ଉଜ୍ଜୀବିତ କରିକି ହିଁ ଖୁସି ହେଇଯିବ। ବିଜେପି ବିଜେଡି ଭିତରେ କଡ଼ା ଟକ୍କର ହୋଇଛି ବୋଲି କୁହାଯାଉଛି। ବାଜିମାତ କିଏ କରିବ ତାହା ଆଉ କିଛି ଘଣ୍ଟାର ଅପେକ୍ଷା ସ୍ପଷ୍ଟ କରିବ।